10 ପ୍ରକାର ଜିନିଷ ଆମର ଜଗନ୍ନାଥ ମନ୍ଦିରରେ ଭୋଗ ଲାଗୁଛି ସକାଳୁ ସକାଳୁ ପହିଲି ଭୋଗ।
12 ମାସ ଭିତରେ ପ୍ରସିଦ୍ଧ ପ୍ରତିଦିନ ପ୍ରସାଦ ରହିଥାଏ, କିନ୍ତୁ ଗୋଟେ ଏକ୍ସଟ୍ରା ଧନୁଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ପର୍ଯ୍ୟନ୍ତ, ସେ ଦୀର୍ଘ ଗୋଟେ ଏକ ମାସ ପର୍ଯ୍ୟନ୍ତ ପହିଲି ଭୋଗ ହୁଏ, ଯିଏକି ରାତ୍ର ବଡ଼ ଥିବା ଯୋଗୁଁ ଓ ପହିଲିମାନେ ସେ ପ୍ରସାଦକୁ ଆରମ୍ଭ କରିଥିଲେ, ତାକୁ ପହିଲି ଭୋଗ କୁହାଯାଏ।
ହେଉଛି।
ମୁମ୍ବାଇରେ ଆମର ପହିଲି ଭୋଗ ଆରମ୍ଭ କରାଯାଇଛି ଓଡ଼ିଆ ଲୋକମାନଙ୍କର, କେମିତି ଲାଗୁଛି?
ହଁ, ଆମର ଏ ଯେଉଁ ସାକୀନାକା ଜଗନ୍ନାଥ ମନ୍ଦିର, ପ୍ରଥମ ଜଗନ୍ନାଥ ମନ୍ଦିର, ସେ ଭିତରେ ସେ ଦୀର୍ଘ 30 ବର୍ଷ ହେଲା ଆମର ଯେଉଁ ମନ୍ଦିର ହେଲାଠୁ ଚାଲିଛି, ଭଲରେ ଚାଲିଛି। ଆଜି ମଧ୍ୟ ଆମେ ଆହୁରି ଆଗକୁ ଆହୁରି ଭଲ କରିବାକୁ ଚାହୁଁଛୁ।
ଜୟ ଜଗନ୍ନାଥ। ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯେମିତି ଜାଣିଥିବେ କି ଆମର ପୁରୀ ଶ୍ରୀମନ୍ଦିରରେ ଧନୁ ସଂକ୍ରାନ୍ତି ଠାରୁ ପହିଲି ଭୋଗ ଆରମ୍ଭ ହୋଇଯାଉଛି, ସେମିତି ମୁମ୍ବାଇର ସାକିନାକାରେ ଥିବା ଜଗନ୍ନାଥ ମନ୍ଦିରରେ ବି ଧନୁ ସଂକ୍ରାନ୍ତି ଠାରୁ ପହିଲି ଭୋଗ ଆରମ୍ଭ ହୋଇଯାଇଛି। ତ ଏଠି ପହିଲି ଭୋଗର ପରମ୍ପରା କେମିତି ଭାବରେ ପାଳନ କରାଯାଏ, ଏଠିକାର ଯେଉଁ ସେବାୟତ ଅଛନ୍ତି ତାଙ୍କୁ କିଛି ଚାଲନ୍ତୁ ଯାଇକି ପଚାରି ବୁଝିବା। ଆଉ ଦେଖିପାରୁଥିବେ ଏଠି ମନ୍ଦିର ବାହାରେ ହିଁ ଏଠି ବୋର୍ଡ଼ ଲଗାଯାଇଛି ପହିଲି ଭୋଗର, ଆଉ କେବେଠାରୁ ପହିଲି ଭୋଗ ଆରମ୍ଭ ହେଉଛି ଆଉ କେବେଠାରୁ ଶେଷ ହେଉଛି ଆଉ କାହା ସହିତ ଯୋଗାଯୋଗ କରିବେ, ମୁଁ ପୁରା ଡିଟେଲ୍ସ ଡିସ୍କ୍ରିପସନ୍ ଦେଇଦେବି, ଆପଣମାନେ ଯୋଗାଯୋଗ କରିପାରିବେ। ତ ଏବେ ଚାଲନ୍ତୁ ଯାଇ ଭିତରୁ ସେବାୟତ ସହିତ କଥା ହେବା। ଆଜ୍ଞା, ଆପଣଙ୍କ ନାମ?
ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ହେଉଛି ଚିତ୍ତରଞ୍ଜନ ପାଢ଼ୀ।
ଆଉ ଏଠି ଆମର ପହିଲି ଭୋଗ କେମିତି ଭାବେ ପାଳନ କରନ୍ତି?
ପହିଲି ଭୋଗ ଆମର ଧନୁ ସଂକ୍ରାନ୍ତିରୁ ନେଇକି ମକର ସଂକ୍ରାନ୍ତି ପୂର୍ବ ଦିନ ଯାଏଁ ଏକ ମାସ ଧରି ପାଳନ ହେଉଛି। ଆଉ ଏଇଟା ମନ୍ଦିର 30 ବର୍ଷ ହେଲା ହେଲାଣି, ସେପଟୁ ଚାଲିଛି, ଅଦ୍ୟାବଧି ଭଲ ଚାଲିଛି। ଆଉ 2000 ଲୋକର ପ୍ରାୟ ସମାରୋହ ହେଉଛି ମାସ ଜାଗାରେ।
ଆଉ ଆମର ଯେମିତି ଶ୍ରୀମନ୍ଦିରରେ ଯେମିତି ଭୋଗ ଲାଗୁଛି ପହିଲି ଭୋଗ, ସେମିତି ଏଠି ବି ଲାଗୁଛି ନା?
ହଁ, ଏତେ ଜିନିଷ ତ ହେଇପାରୁନି। ଆମର ଯଥାଶକ୍ତି ଅନୁସାରେ ଆମେ କ୍ଷୀରି, ଖେଚୁଡ଼ି, ଡାଲି, ଖଟା, ଶାଗ, ଦହି ନଡ଼ିଆ, କାକରା ପିଠା, ଛଣା ଭଜା ଏମିତି 10 ପ୍ରକାର ଜିନିଷ କରାହେଉଛି।
ଆମର ଏଠି ମନ୍ଦିର ସକାଳ କେତେଟା ଖୋଲାଯାଉଛି
ସକାଳ 5:30ରେ ଖୋଲାଯାଉଛି।
ଆଉ ଆଳତି କେତେଟା ହେଉଛି?
ଆରତି ସକାଳ 6:30ରେ ହେଉଛି। ତାପରେ ଯାଇକି ବାଳଭୋଗ ହେଉଛି। ଆଉ ଥରେ ଦ୍ୱିପହର 12ଟା ଅଧରେ ଆମର ଅନ୍ନପ୍ରସାଦ ଭୋଗ ହେଉଛି। ପହଡ଼ ହେଉଛି 1ରେ, 1ରୁ 4ଟା ପହଡ଼ ହେଲା ପରେ 4ଟାରୁ ପୁଣି ଖୋଲା ହେଉଛି। ସନ୍ଧ୍ୟାରେ 6:30ରେ ଆରତି ହେଉଛି ଆଉ 9ଟାରେ, ରାତି 9ଟାରେ ପ୍ରସାଦ ହେଉଛି।
ଆଉ ଯେଉଁମାନଙ୍କୁ ପହିଲି ଭୋଗର ଲାଭ ଉଠାଇବାର ଅଛି ସେମାନେ କେମିତି ଯୋଗାଯୋଗ କରିବେ?
ସେମାନେ ପୂର୍ବଦିନ ଆମକୁ କଣ୍ଟାକ୍ଟ କରୁଛନ୍ତି ମୋବାଇଲରେ, ନହେଲେ ଆମକୁ ମନ୍ଦିର ଆସି କହୁଛନ୍ତି। ସେ ଦ୍ୱାରା ଆମର ଅର୍ଡ଼ର ନେଇକି ରଖାହେଉଛି। ଆଉ ଆମର ଦିନକୁ ମିନିମମ୍ 50-60 ଆଉ ରବିବାର ଦିନ 100 ରହୁଛି। ଆଉ ନୂଆବର୍ଷ ଦିନ ତ ଆମର ବହୁତ ଆନନ୍ଦ ଉତ୍ସବ ଲାଗୁଛି, 200 300 ପବ୍ଲିକର ବନ୍ଦୋବସ୍ତ କରାହେଉଛି ପ୍ରସାଦ, ବହୁତ ବଢ଼ିଆ ହେଉଛି।
ଆଉ ମୁମ୍ବାଇରେ ଆମର ପହିଲି ଭୋଗ ଆରମ୍ଭ କରାଯାଇଛି ଓଡ଼ିଆ ଲୋକମାନଙ୍କର, କେମିତି ଲାଗୁଛି?
ହଁ, ଆମର ଏ ଯେଉଁ ସାକୀନାକା ଜଗନ୍ନାଥ ମନ୍ଦିର ପ୍ରଥମ ଜଗନ୍ନାଥ ମନ୍ଦିର, ସେ ଭିତରେ ସେ ଦୀର୍ଘ 30 ବର୍ଷ ହେଲା ଆମର ଯେଉଁ ମନ୍ଦିର ହେଲାଠୁ ଚାଲିଛି, ଭଲରେ ଚାଲିଛି। ଆଜି ମଧ୍ୟ ଆମେ ଆହୁରି ଆଗକୁ ଆହୁରି ଭଲ କରିବାକୁ ଚାହୁଁଛୁ।
ତ ଦେଖିଲେ ମନ୍ଦିର ଯେଉଁ ସେବାୟତ ଅଛି ତାଙ୍କ କଥା ହେଲେ। ଆଉ ଏଠି ଆମର ଦେଖନ୍ତୁ ଏସବୁ ପାର୍ସଲ ପ୍ୟାକିଂ କରି ରଖାଯାଇଛି।
ଦେଖନ୍ତୁ, ଆମର ସବୁ ଦେଖନ୍ତୁ, ଖେଚୁଡ଼ି ଅଛି, ଜିରା ରାଇସ୍ ଅଛି, ଆଉ ରହିଲା ତରକାରୀ ରହିଲା, ଖଟା ରହିଲା, ଡାଲି, ଶାଗ, ଦହି ନଡ଼ିଆ ଆଉ କାକରା ପିଠା 4ଟା ମିଳୁଛି, ଆଉ ଗୋଟେ ଛଣା ଭଜା। ଜୟ ଜଗନ୍ନାଥ।
ତ ଦେଖିଲେ ଏଠି ଯେଉଁମାନଙ୍କୁ ଅର୍ଡ଼ର କରୁଛନ୍ତି ନା ବୁକ୍ କରୁଛନ୍ତି, ସେମାନଙ୍କ ପାଇଁ ପାର୍ସଲ ଏଠି ବନ୍ଧାଯାଇଛି। ଦେଖନ୍ତୁ। ତ ଯଦି ଆପଣମାନଙ୍କୁ ଯଦି ପହିଲି ଭୋଗର ବୁକ୍ କରିବାର ଅଛି, ଗୋଟେ ଦିନ ଆଗରୁ ହିଁ ଯୋଗାଯୋଗ କରନ୍ତୁ।
ଯେଉଁ ମେନ୍ ସୁପକାର ହେଉଛନ୍ତି ନିରଞ୍ଜନ ସାବତ ଭାଇ, ଆଉ ତାଙ୍କ ଦ୍ୱାରା ମନ୍ଦିରକୁ ଆମକୁ ବହୁତ ଇଏ ହେଉଛି। ଠାକୁରଙ୍କ ନୀତିରେ ମତଲବ ଆଜି 5 କିଲୋଠୁ ଧରିକି 10 କିଲୋ, 50 କିଲୋ, 200 କିଲୋ ଯାଇ ମଧ୍ୟ ସେ ଏକୁଟିଆ ସମ୍ଭାଳିକି ତାଙ୍କର ଟିମ୍ ନେଇକି ବହୁତ ଭଲ ଭାବରେ ରୋଷେଇବାସ କରି ପ୍ରସାଦ ପୁରା ଅମୃତ ସହିତ ଇଏ କରୁଛନ୍ତି। ବହୁତ ଭଲ ଲାଗୁଛି। ଜୟ ଜଗନ୍ନାଥ।
ମୋ ନାଁ ସୁଶାନ୍ତ କୁମାର ଦାସ।
ପାଇଁ ଆମର ଏଠି ତ ସବୁଦିନ ଭୋଗ ଲାଗୁଛି, ଆଉ ସେ ପହିଲି ଭୋଗ ନାମ କ'ଣ ପାଇଁ ଦିଆଯାଇଛି ପହିଲି ଭୋଗ?
12 ମାସ ଭିତରେ ପ୍ରସିଦ୍ଧ ପ୍ରତିଦିନ ପ୍ରସାଦ ରହିଥାଏ, କିନ୍ତୁ ଗୋଟେ ଏକ୍ସଟ୍ରା ଧନୁଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ପର୍ଯ୍ୟନ୍ତ ସେ ଦୀର୍ଘ ଗୋଟେ ଏକ ମାସ ପର୍ଯ୍ୟନ୍ତ ପହିଲି ଭୋଗ ହୁଏ, ଯିଏକି ରାତ୍ର ବଡ଼ ଥିବା ଯୋଗୁଁ ଓ ପହିଲିମାନେ ସେ ପ୍ରସାଦକୁ ଆରମ୍ଭ କରିଥିଲେ, ତାକୁ ପହିଲି ଭୋଗ କୁହାଯାଏ।
ଆପଣ ଏଠି ମନ୍ଦିରରେ କେତେ ବର୍ଷ ହେଲା ପୂଜା କରୁଛନ୍ତି?
ମୁଁ ବର୍ତ୍ତମାନ ଏବେ 12-14 ବର୍ଷ ହେଲା ଅଛି।
ଖେଚୁଡ଼ି ଅନ୍ନ, ଜିରା ଅନ୍ନ, ଡାଲି, ସାଧା ତରକାରୀ, ଖଟା, କ୍ଷୀରି, ଶାଗ, ଦହି ନଡ଼ିଆ ଚଟଣି, ଚିପ୍ସ,
ଛଣା ଭଜା।
କାକରା ପିଠା,
10 ପ୍ରକାର ଜିନିଷ।
10 ପ୍ରକାର ଜିନିଷ ଆମର ଜଗନ୍ନାଥ ମନ୍ଦିରରେ ଭୋଗ ଲାଗୁଛି ସକାଳୁ ସକାଳୁ ପହିଲି ଭୋଗ।
ବୁଲେଇ ଦିଅ, ବୁଲେଇ ଧର, ଏଇଟା ବୁଲେଇ ଦିଅ।
ହଁ, ଏଠି ଜଗନ୍ନାଥ ମନ୍ଦିରଙ୍କର ଆଡ୍ରେସ୍ ଅଛି, ନମ୍ବର ଅଛି। ପ୍ରିୟ ଭକ୍ତବୃନ୍ଦମାନେ, ଆପଣଙ୍କୁ ଯଦି ଭୋଗର ପ୍ରସାଦ ଅନୁରୋଧ କରୁଛୁ, ଅର୍ଡ଼ର ଯଦି ଅଛି ନମ୍ବରରେ ଅର୍ଡ଼ର ଦିଅନ୍ତୁ।
ତ ଆପଣମାନେ ଦେଖିଲେ ଏଠି ପହିଲି ଭୋଗର ପରମ୍ପରା କେମିତି ବଢ଼ିଆ ଭାବରେ ପାଳନ କରାଯାଏ। ଆଉ ଯେଉଁମାନେ ମୁମ୍ବାଇରେ ରହୁଛନ୍ତି, ଯେଉଁମାନଙ୍କୁ ପହିଲି ଭୋଗ ନେବାର ଅଛି, ସେମାନଙ୍କୁ ମୁଁ ଡିସ୍କ୍ରିପ୍ସନ୍ ନମ୍ବର ଦେଇଦେବି, ମନ୍ଦିର ସହ ଯୋଗାଯୋଗ କରନ୍ତୁ। ଆଉ ଗୋଟିଏ ଦିନ ଆଗରୁ ହିଁ ଯୋଗାଯୋଗ କରି ପହିଲି ଭୋଗ ନେଇଯାଆନ୍ତୁ। ଜୟ ଜଗନ୍ନାଥ।